କଟକ ଏସ୍ସିବି ମେଡିକାଲରେ ଅସଫଳ ହେଲା କିଡନୀ ପ୍ରତ୍ୟାରୋପଣ ପ୍ରକ୍ରିୟା। ଜଗତସିଂହପୁର ଜିଲ୍ଲାର ଜଣେ 6 ବର୍ଷର ବାଳକର ବ୍ରେନ୍ ଡେଡ୍ ହେବାରୁ ତାଙ୍କ ପରିବାର ଲୋକେ ବାଳକର ଦୁଇଟି ଯାକ କିଡନୀକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବାଳକଟିର କିଡନୀ କଢ଼ାଯାଇଥିଲା। ପରେ କଟକ ଏସ୍ସିବିରେ ଦୁଇ ଜଣ ରୋଗୀଙ୍କଠାରେ କିଡନୀ ପ୍ରତିରୋପଣ ପାଇଁ ଅଣାଯାଇଥିଲା। ତେବେ କିଡନୀ ଦୁଇଟି ସମ୍ପୃକ୍ତ ରୋଗୀ ଦ୍ୱୟଙ୍କଠାରେ ମ୍ୟାଚ୍ ନ କରିବାରୁ ଦୁଇଟି ଯାକ କିଡନୀକୁ ଭୁବନେଶ୍ୱର ପଠାଇ ଦିଆଯାଇଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଦୁଇ ରୋଗୀଙ୍କଠାରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଅନ୍ୟପଟେ ବିନା ପ୍ରସ୍ତୁତିରେ ତରବରିଆ ଭାବରେ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା କରାଯିବା ଫଳରେ ଏସ୍ସିବିରେ ଏହା ସଫଳ ହୋଇପାରିନଥିବା କୁହାଯାଉଛି। ଏଭଳି ଘଟଣା ପରେ ଏସ୍ସିବି ମେଡିକାଲ ୟୁରୋଲୋଜି ବିଭାଗର ଡାକ୍ତରଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ'ଣ ପାଇଁ ଏହି ପ୍ରକ୍ରିୟା ଅସଫଳ ହେଲା, ସେ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
These four patients were selected and called, and we took the permission of the SOTTO, that is State Organ Transplant Organization, and after that we did one transplant to one 33-year-old gentleman and another to 55-year-old lady, and both the patients are doing fine, and kidneys hopefully, according to the literature, according to the established experience of other large centers, when these pediatric kidneys are used, they initially used to be paired kidney. The both their kidneys are put into one patients.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଅତ୍ୟନ୍ତ ଇଏ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା କି କିଡନୀ ପ୍ରତିରୋପଣ କିଭଳି ଭାବରେ କରାଯାଉଛି ଏବଂ ଅନ୍ୟ ଜଣେ ଯେତେବେଳେ କିଡନୀ ଦାନ କରୁଛନ୍ତି ତାଙ୍କଠାରୁ ଅଣାଯାଇ କିଡନୀ ପ୍ରତିରୋପଣ ପ୍ରକ୍ରିୟା ବା ଏହି ଚିକିତ୍ସା ପଦ୍ଧତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏସ୍ସିବିରୁ ଇଏ ଯେଉଁ ଖବର ଆସିଛି ଚିନ୍ତାଜନକ ରହିଛି, କାରଣ କିଡନୀ ପ୍ରତିରୋପଣ ପାଇଁ କିଡନୀକୁ ଅଣାଗଲା କିନ୍ତୁ ଅପରେସନ ସଫଳ ହୋଇପାରିଲା ନାହିଁ। ଏ ବାବଦରେ ଏପର୍ଯ୍ୟନ୍ତ ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ କହିପାରିବା ଯେ ପଞ୍ଚମ କ୍ୟାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ କଟକ ଏସ୍ସିବିରେ ସକ୍ସେସ୍ ହେଇନାହିଁ, କିନ୍ତୁ ଭୁବନେଶ୍ୱରର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ସେଇ କିଡନୀ ପ୍ରତ୍ୟାରୋପଣ ସକ୍ସେସ୍ ହେଇଛି। ଯାହା ପ୍ରକ୍ରିୟା ରହିଛି, ସୋଟୋ ଯିଏକି ରହିଛନ୍ତି State Organisation of Kidney Transplant ଯେଉଁ ରହିଛି, ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ୍, ସେଇ ସଂସ୍ଥା ହିଁ ଏସବୁକୁ କଣ୍ଡକ୍ଟ କରେ। କିନ୍ତୁ ଯେତେବେଳେ ଜଗତସିଂହପୁର ବାଲିକୁଦା ଅଞ୍ଚଳର 6 ବର୍ଷର ଗୋଟିଏ ପିଲାଟିଏ ତାର ଯେତେବେଳେ ବ୍ରେନ୍ ଡେଡ୍ ହେଲା, ସେତେବେଳେ ସୋଟୋର ତାଙ୍କ ସହିତ ପରିବାର ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଦୁଇଟି କିଡନୀ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଏସ୍ସିବିରେ ଦୁଇ ଜଣ ରୋଗୀ ଥିଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ କଣ୍ଟାକ୍ଟ କରାଯାଇଥିଲା, ଡକା ହେଇଥିଲା। କିନ୍ତୁ ଯେତେବେଳେ କିଡନୀ ଦୁଇଟି ଅଣାଯାଇଥିଲା ଭୁବନେଶ୍ୱରରୁ, ସେତେବେଳେ କିଡନୀ ଦୁଇଟି ମ୍ୟାଚ୍ କରିନଥିଲା ଏବଂ ଯାହା ଡାକ୍ତର କହିଛନ୍ତି ଯେ ଯେହେତୁ ପଜିଟିଭ୍ ଗ୍ରୁପ୍ର ଥିଲା ଏବଂ ପଜିଟିଭ୍ ଗ୍ରୁପ୍ର ଲୋକଙ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ନାହିଁ, କେବଳ ନେଗେଟିଭ୍ ଗ୍ରୁପ୍ର ଲୋକଙ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। କିନ୍ତୁ ଯେତେବେଳେ ଏସ୍ସିବିକି ଆମେ ବିଶ୍ୱସ୍ତରୀୟ କଥା କହୁଛେ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏତେ ପ୍ରକ୍ରିୟା ଚାଲିଛି, ଏତେ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ଏସ୍ସିବିରେ କାହିଁକି ଟ୍ରାନ୍ସପ୍ଲାଣ୍ଟ ହେଇପାରିଲାନି, କ'ଣ ପାଇଁ ଫେଲିଓର ହେଲା, ସେ ସମ୍ପର୍କରେ ପଚାରି ବୁଝିବା ପାଇଁ ଆମ ସହିତ ଏସ୍ସିବି ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବା, ଯେଉଁ କ୍ୟାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ପଞ୍ଚମ ଟ୍ରାନ୍ସପ୍ଲାଣ୍ଟ ଥିଲା, ଏସ୍ସିବିରେ ସକ୍ସେସ୍ ହେଇପାରିଲାନି, କିନ୍ତୁ ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ସକ୍ସେସ୍ ହେଲା, କାହିଁକି?
ଯାହା ବି ଏଠି ଆମର ଡକ୍ଟରମାନେ କରିଛନ୍ତି, ସେଟା ସୋଟୋର ଗାଇଡ଼ଲାଇନ୍ ଅନୁସାରେ, State Organisation for Organ Transplantation. ମୁଁ ଯେତିକି ଜାଣିଛି, ଯାହା ଆଜି ମୁଁ HOD ୟୁରୋଲୋଜିଙ୍କ ସହିତ କଥା ହେଇଥିଲି, HOD ନେଫ୍ରୋଲୋଜିଙ୍କ ସହିତ କଥା ହେଇଥିଲି, ତାଙ୍କର ଗୋଟେ ସ୍କୋରିଂ, କିଏ ମୋଷ୍ଟ ଡିଜର୍ଭିଂ ପେସେଣ୍ଟ, ତାର ଗୋଟେ ସ୍କୋରିଂ କରାଯାଏ। ସୋଟୋ ହେଉଛି ଗୋଟେ state level office, state level organisation। ତା ଦେହରେ ଜଣେ ଡକ୍ଟର ତାକୁ ହେଡ଼୍ କରନ୍ତି, ତାଙ୍କ ଅଣ୍ଡରରେ କିଛି ଟେକ୍ନିକାଲ ଟିମ୍ ଥାନ୍ତି। ସେମାନେ ଡିସାଇଡ଼୍ କରନ୍ତି କି 1, 2, 3, 4 ସିରିଏଲ୍ ଅନୁସାରେ କେଉଁ ଲୋକ ଡିଜର୍ଭ କରୁଛି। ତ ସେଇ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଏସ୍ସିବିରେ ଯେଉଁ ଦୁଇ ଜଣ ଲୋକ ସିରିଏଲ୍ ନମ୍ବର 1, 2ରେ ଥିଲେ, ସେଥିପାଇଁ ତାଙ୍କ ପାଇଁକି କିଡ଼ନୀ ଅଣାଯାଇଥିଲା। ଜେନେରାଲି ପେସେଣ୍ଟ, ଯେଉଁ ପେସେଣ୍ଟକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯିବ, not ନେସେସରିଲି କି ସେ ଏଇଠି ଡିପାର୍ଟମେଣ୍ଟରେ ସେଇଦିନ ଥିବ। ଯାହା ତାଙ୍କର କହିବା ଅନୁସାରେ, HODଙ୍କ କହିବା ଅନୁସାରେ, ତାଙ୍କୁ କଲ୍ ଦିଆଯାଏ। ସେମାନେ ଆସିଲା ପରେ ତାପରେ ଗୋଟେ କ୍ରସ୍ ମ୍ୟାଚିଂ ତାଙ୍କର କରାଯାଏ। ଯଦି କ୍ରସ୍ ମ୍ୟାଚିଂ ର କିଛି ପ୍ରୋବ୍ଲେମ୍ ରହିଲା ବା ସେ ପେସେଣ୍ଟକୁ କିଡ଼ନୀ ମ୍ୟାଚ୍ କରୁନି ବୋଲି ଯଦି ଏମାନେ ଡକ୍ଟରମାନେ ତାଙ୍କ ପରୀକ୍ଷା ନିରୀକ୍ଷା ଦ୍ୱାରା ଜାଣିବାକୁ ପାଇଲେ, then in that case next deserving patient, ଯେହେତୁ ଷ୍ଟେଟ୍ ଲେବୁଲରେ ତାର ଗୋଟେ ର୍ୟାଙ୍କିଙ୍ଗ କରାଯାଇଥାଏ, ତାଙ୍କ ସ୍କୋରିଂ ଅନୁସାରେ କେଉଁ ପେସେଣ୍ଟ ଡିଜର୍ଭ କରୁଛି, ନେକ୍ସଟ ରାଙ୍କିଙ୍ଗ ପର୍ସନ୍ ସିଏ ଆମ୍ରିର ହେଇଥାଇପାରେ, ଆପଣଙ୍କର ଆପୋଲୋର ହେଇଥାଇପାରେ, ସେଠିକି ସେମାନେ ତାକୁ ଜେନେରାଲି ପଠାନ୍ତି। ଆଉ ସେ ଯେଉଁ କିଡ଼ନୀଟାକୁ ରିଟ୍ରାଇଭାଲ୍ ପରେ ଯେଉଁ ଫ୍ଲୁଇଡ଼ରେ ତାକୁ ରଖାଯାଏ, ପ୍ରିଜର୍ଭେଟିଭ୍ ଫ୍ଲୁଇଡ଼, ତା ଦେହରେ 24 ଘଣ୍ଟା ପର୍ଯ୍ୟନ୍ତ କିଡ଼ନୀ ସୁରକ୍ଷିତ।
ନାଇଁ, ଆମେ ଯେତିକି ଜାଣିଛୁ ଯେ 6 ଆୱାର ଗୋଟେ ଗୋଲ୍ଡେନ୍ ପିରିୟଡ଼ କିଡ଼ନୀ କୁ ପ୍ରିଜର୍ଭ କରିବା ପାଇଁ।
ନାଇଁ, ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ଟା ଯାହା ୟୁରୋଲୋଜିର HOD Samir Das କହୁଥିଲେ ମୋତେ, ସମୀର ସ୍ୱାଇଁ କହୁଥିଲେ, 24 ଆୱାର ପର୍ଯ୍ୟନ୍ତ କିଡ଼ନୀର କୌଣସି ପ୍ରକାର ଅସୁବିଧା ନାହିଁ। ସେ ଯେଉଁ ପ୍ରିଜର୍ଭେଟିଭ୍ ଫ୍ଲୁଇଡ଼ ଅଛି, ତା ଦେହରେ 24 ଆୱାର ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ଯେତେବେଳେ ଏଠି ସେମାନେ ଦେଖିଲେ କି ସେ ଯେଉଁ ଦୁଇଟା କିଡ଼ନୀ ଆସିଛି, ସେ ପେସେଣ୍ଟ ମାନେ ପହଞ୍ଚିଲା ପରେ ତାଙ୍କ ସହିତ କ୍ରସ୍ ମ୍ୟାଚିଂ କରାହେଲା। କ୍ରସ୍ ମ୍ୟାଚିଂ କରାହେଲା ପରେ ଜଣାପଡ଼ିଲା କି ସେ ଦୁଇ ଜଣ ପେସେଣ୍ଟକୁ ଏଇଟା ମ୍ୟାଚିଂ କରୁନି। ତାପରେ ନେକ୍ସଟ ଡିଜର୍ଭିଂ ପେସେଣ୍ଟ ତାର ଯେଉଁ ରାଙ୍କିଙ୍ଗ ଅନୁସାରେ, ସୋଟୋର ରାଙ୍କିଙ୍ଗ ଅନୁସାରେ ଥିଲେ ଆପୋଲୋରେ। ସେଥିପାଇଁ ସେମାନେ ତାକୁ ପ୍ରପର ପ୍ରୋଟୋକଲରେ ତାକୁ ଆପୋଲୋକୁ ପଠାହେଲା ଏବଂ ଆପୋଲୋରେ ଯାହା ସେଠି ଜଣେ ଡକ୍ଟର ସମୀରନ ଦାସ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେ ଯୋଗାଯୋଗ କରିଥିଲେ। ଅପରେସନ୍ ବହୁତ ସକ୍ସେସଫୁଲ୍ ହେଇଛି ଆଉ କିଡ଼ନୀ ପ୍ରପରଲି ଟ୍ରାନ୍ସପ୍ଲାଣ୍ଟ ହେଇଛି ଆଉ ସେ ପେସେଣ୍ଟ ଦୁଇ ଜଣ ମଧ୍ୟ ବହୁତ ସୁସ୍ଥ ଅଛନ୍ତି।
ଏଇ ଯେଉଁ ଅଭିଯୋଗଟି ହେଉଛି ଯେ ଅଭିଜ୍ଞତାର ଅଭାବ ରହିଲା, ତରବରିଆ ଭାବରେ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ଯାହା ମାନେ ଅତୀତରେ ମଧ୍ୟ ଆମେ ବହୁତ ସକ୍ସେସଫୁଲି ଏସ୍ସିବିରେ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିଛୁ। କିନ୍ତୁ ସୋଟୋର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଫଲୋ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଷ୍ଟେଟ୍ ଲେବୁଲରେ ଆପଣଙ୍କର ସୋଟୋ ଅଛି, ଆପଣ ରିଜନାଲ୍ ଲେବୁଲରେ ରୋଟୋ ଅଛି, ଯେଉଁଟା ରିଜନାଲ୍ ଲେବୁଲ, ସେମିତି ନ୍ୟାସନାଲ୍ ଲେବୁଲରେ ଅଛି। ଆଉ ସେଗୁଡ଼ାକ ଅନଲାଇନ୍ରେ ସବୁ ରାଙ୍କିଙ୍ଗ କରାଯାଏ। ତ ଆମେ ଡିଜର୍ଭିଂ ପେସେଣ୍ଟକୁ ହିଁ ଦେଇପାରିବୁ। ଆମେ ଚାହିଁଲେ ମଧ୍ୟ ସେ ପେସେଣ୍ଟକୁ ଯଦି ମ୍ୟାଚ୍ ନ କରୁଛି, ତାପର ପେସେଣ୍ଟକୁ ଦେବା, that is not right. ତ ନେକ୍ସଟ ଡିଜର୍ଭିଂ ପେସେଣ୍ଟ ଯେହେତୁ ଆପୋଲୋରେ ଥିଲା, ତାକୁ ପ୍ରପର ପ୍ରୋଟୋକଲ୍ ଅନୁସାରେ ଆମେ ଆପୋଲୋକୁ ପଠାଇଥିଲୁ।
ଆପଣ ଶୁଣୁଥିଲେ ଅବିନାଶ ରାଉତ, ଡକ୍ଟର ଅବିନାଶ ରାଉତ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଯାହା ରହିଥିଲା ପାରାଫେନିଆ ମେଣ୍ଟେନ୍ କରାଯାଇଛି, କିନ୍ତୁ ଯେହେତୁ କ୍ରସ୍ ମ୍ୟାଚିଂ ହେଇପାରିଲା ନାହିଁ, ତ ସକ୍ସେସ୍ ହେଇପାରିଲା ନାହିଁ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଏଇ ଜାଗାରେ ଏସ୍ସିବିରେ ଏବଂ ତାପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ ହେବା ହେଲା। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଆଗାମୀ ଦିନରେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ହେଉଛି, ସେତେବେଳେ ନିହାତି ଭାବରେ ବିଶେଷଜ୍ଞ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ବିଶେଷ କରି ଧ୍ୟାନ ଦେବା ଦରକାର ଯେ ଏସ୍ସିବିରେ ଯେଭଳି ଭାବରେ ଆଗକୁ ଏ ଫେଲୁଅର ନ ହୁଏ।
ଏସ୍ସିବି କର୍ତ୍ତୃପକ୍ଷଙ୍କ ଯାହା କହିବା କଥା, ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ଏସ୍ସିବି କର୍ତ୍ତୃପକ୍ଷଙ୍କ କହିବା କଥା, ଯାହା ନିୟମ ରହିଛି, ସୋଟୋର ନିୟମ ଅନୁସାରେ ହିଁ କିଡନୀର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ।